ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଗୁପଚୁପ ଆମର ପ୍ରସ୍ତୁତ ହେଇଗଲା। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଆଜିର ବ୍ଲଗ୍ଟା ସକାଳୁ ସେମିତି କିଛି କାମ ନଥିଲା ତ ଷ୍ଟାର୍ଟ କରିନି। ଏଇ 4ଟା ବେଳକୁ ପୁଅର ମୋର ଆସି ଟିକେ ଗଡ଼ୁଛୁ ଏଇଠି। ମୋ ପୁଅ କହିଲା ଭିଡ଼ିଓ ବନା, ଆଉ ମୁଁ ଟିକେ ବନେଇ ଦେଉଛି। ଆଉ ସେ ଟିକେ ମୋ ସାଙ୍ଗରେ ଏଠି ଶୋଉଛି। ଆଉ କେମିତି ହେଉଛି ଦେଖନ୍ତୁ, ମୋତେ ଏମିତି ଧରିଛି ଆଉ ଗେହ୍ଲା କରିବ। ଟିକେ ଗେହ୍ଲା କରିଦେଲୁ, ଗେହ୍ଲା କରିଦେଲୁ ଟିକେ। ହଁ, ଏମିତି ତଣ୍ଟିଟାକୁ ଚିପିଦେବ ମୋର ସିଏ। ଆଉ ଗେହ୍ଲା କରି କରି ଆଉ ଗେହ୍ଲା ଟିକେ ହେଉଛି ମୋ ଗୁଡୁଲୁ। ଆଉ ଶୋଇବାକୁ ଆଜି କେମିତି କହିଲା, ଆଜି ମନ ହେଲା କେମିତି କହିଲା ଚାଲ ଶୋଇବା। ସେ ଶୋଇଲା ବେଳେ ଯେଉଁ ବୁଲିବ ବୁଲିବ, ଶୋଇଲା ବେଳେ ମୋତେ ଖୋଜିବ ସିଏ। ମୋତେ ଏମିତି ଧରିକି ସେ ମୋ ଗାଲକୁ ତ ଧରିବ ଧରିବ, କ'ଣ କରିବ ନା ମୋ ଚୁଟି ଧରିବ ସିଏ। ତାର ଏଇଟା ବହୁତ ବଡ଼ ଗୋଟା ମାନେ ଅଛି ଇଏ। ସେ ଶୋଇଲା ବେଳେ ମୋତେ ଏଇଥିପାଇଁ ଖୋଜେ, ମାନେ ସେ ମୋରି ପାଖରେ ହିଁ ଶୋଇବ, ମୋରି ପାଖରେ ଶୋଇବ। ଆଉ ମୋତେ ଏଇଥିପାଇଁ ଖୋଜେ କି ସେ ଶୋଇଲା ବେଳେ ମୋ ଚୁଟି ଧରିବ। ମୋ ଚୁଟି କେମିତି ଧରୁ, ମୋ ଚୁଟି କେମିତି ଧରୁ, ହାଁ ଚୁଟି କେମିତି ଧରୁ, ଚୁଟି ଏମିତି ଏମିତି ବେକ ତଳେ ହାତ ପୁରେଇ ଏମିତି ଚୁଟି ଧରିବ ସେ, ଏମିତି ଏମିତି ସଲ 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 କରିବ ଚୁଟି। ଏମିତି ସେ ବେକ ତଳେ ହାତ ପୁରେଇ ଏମିତି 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 ଚୁଟି କରିବ। ସେ କଲେ ତାକୁ ନିଦ ହୁଏ। ସେ ସେଇ ଚୁଟି ଧରେ ବୋଲିକା ସେଇଥିପାଇଁ ମୋତେ ଡାକୁଛି ଆସେ ଶୋଇବା। ତା ନାନା ପାଖରେ ଶୋଇଲେ ବି ତା ଚୁଟିକି ଏମିତି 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 କରିବ ସିଏ। ଦେଖନ୍ତୁ ମୁଁ ଚୁଟି କେମିତି କରୁଛି। ସେ ଶୋଇଲେ ମାନେ ଚୁଟି ଧରିବ, ଛାଡ଼େ ଚୁଟି ଛାଡ଼େ। ଆଉ ଚୁଟି ଧରିଲେ ହିଁ ତାକୁ ନିଦ ହୁଏ। ମୁଁ ଗେଲାଟା ଏଇଟା, ମୋ ଗୁଗୁଲଟା, ମୋ ଗୁଗୁଲଟା। ମୋ ସାଇର କେତେ ନାଁ ଅଛି, ମୋ ସାଇ ଗୁଡୁନୁ, ମୁଁ କେତେ ନାଁରେ ତାକୁ ଡାକେ। ପିଲାଟା ହାଇ ମାଇଲାଣି, ତାକୁ ନିଦ ମାଇଲାଣି। ହଁ, ମୁଁ ଆଜିର ବ୍ଲଗ୍ଟା ଏଇ ଅପରାହ୍ନ ଟାଇମ୍ରୁ ଷ୍ଟାର୍ଟ କରୁଛି। ରାତିରେ ବି ଯାହା ଯେମିତି ବ୍ଲଗ୍ ଆପଣ ଦେଖିପାରିବେ। ଆଉ ମାନେ କ'ଣ ସବୁ ଡିନର୍ ବନାଉଛୁ, କ'ଣ କରୁଛୁ ସବୁ ଆପଣ ଦେଖିବେ। ଆଉ ଦିନ ସାରା କିଛି ସେମିତି ନଥିଲା, ଆଜି ଗ୍ୟାସ୍ ସରିଯାଇଥିଲା ଆଉ ଚୁଲିରେ ଭାତ ଡାଲି ହେଲା। ଆଉ ଗ୍ୟାସ୍ ଆସି ସାରିଲା ପରେ ଜହ୍ନି ଭଜା ଟିକେ ହେଲା। ସେମିତି କିଛି ନଥିଲା ବନେଇବାକୁ। ଆଜି କାହିଁକି ମୋତେ ନିଦ ନିଦ ମାଇଲା, ମୁଁ ଟିକେ ଭାତ ଡାଲି ବସିକି ଶୋଇପଡ଼ିଥିଲି ଆଉ କିଛି ସେଇଥିପାଇଁ ବନେଇନି। କିନ୍ତୁ ଆ ପରଠାରୁ ଯେଉଁ ବ୍ଲଗ୍ ଗୁଡ଼ିକ ବନେଇବ ଆପଣ ଦେଖିପାରିବେ। ଏବେ ପାଇଁ ଟିକେ ମୁଁ ଶୋଇ ଦେଉଛି ଟୋକାକୁ, ତାପରେ ଆପଣଙ୍କ ସହିତ କଥା ହେଉଛି। ମୋର ହାଇ କମ୍ପିଟିସନ୍ ହେଉଛି ଦେଖନ୍ତୁ, ମିଛି ମିଛି କ'ଣ ହାଇ ହେଉଛି ତଥାପି ତାକୁ ଦେଖ। ତୁ କଲୁ। ହାଇ ମାରେ, ହାଇ ମାରେ। ମୁଁ କେମିତି ହାଇ ମାଇଲି? ଓ ତୁ କଲୁ, ତୁ କଲୁ, ତୁ କଲୁ। ତୁ କଲୁ। ତୁ କରିପାରୁନୁ ଆଉ ମୁଁ କେମିତି କରୁଛି, ମୁଁ କେମିତି କରୁଛି? ମୁଁ ହାଇ ମାରିବି ଦେଖନ୍ତୁ, ମୋ ଆଖିରୁ ଲୁହ ଭରିଗଲାଣି। କେତେ ମାରୁନି ହଉଥିଲା ଫେଚ କେମିତି ଦେଖାଉଛି। ତୁ କଲୁ, କର, ତୁ କଲୁ, ଏମିତି କଲୁ, ହଁ କହିଲୁ। ତୁ କଲୁ। ଫ୍ରେଣ୍ଡସ୍ ଦେଖନ୍ତୁ, ନିଦ ଲାଗିଲା, ଶୋଇ ପଡ଼ିଲି ଘଣ୍ଟାଟେ। ଆଉ ଶୋଇ ପଡ଼ିଲି, ଉଠିଗଲା ବେଳକୁ ହଠାତ୍ ଉଠିଗଲି, ସେଥିପାଇଁ ଟିକେ ମୁଣ୍ଡଟା ବୁଲିଦେଲା। ଆଉ ତାପରେ ପୁଣି ପୁଅ ଯାହା ଅବସ୍ଥା କରିଛି ଘରର, ତ ଆହୁରି ଡବଲ୍ ମୁଣ୍ଡ ବୁଲେଇ ଦେଲାଣି ମୋର। ଦେଖନ୍ତୁ ଟିକେ ଆପଣ କ'ଣ କରିଛି ସେ ଘରକୁ ଦେଖନ୍ତୁ। ଲୁଗାପଟା ବହିପତ୍ର ଯାହା ଯେଉଁଠି ପାଇଲା ଗଦେଇଲା। କ'ଣ କରିବା, ଗଦେଇ ସେ ଯାହା କରିଛି କରିଛି ବସିକି। 6ଟା ବାଜିଲାଣି, ସନ୍ଧ୍ୟା ଫନ୍ଧ୍ୟା ଦିଆ 6ଟା ବାଜିନି, ବାଜିବ। ମୁଁ ଆଗେ ଯାଏ ସେଟା ସଫା ଫଫା କରେ।
ଘର ଓଳେ ଟୋକାଟା ଭାରି ଫେଚକାମି ହେଉଛି, କ'ଣ କରିବା, କରିଦେଇଛି ଘରକୁ।
ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ନମସ୍କାର କରୁଛି ମୋତେ, ସେ ମନେ ନମସ୍କାର କରୁଛି। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଆମର ଗୁପଚୁପ୍ ତିଆରି ହେଉଛି। ଏଇ ଖୋଳା ବାଲା ଗୁପଚୁପ୍ ଆଜି ଆମେ କରୁଛୁ, ଆଉ ଚକଟିକି କଲୁନୁ। ଏଇଟା ହଠାତ୍ ପ୍ରୋଗ୍ରାମ୍ ହେଲା, ସେଥିପାଇଁ ଆମେ ଏଇ ଖୋଳା ବାଲା କରୁଛୁ। ନେକ୍ସଟ ଟାଇମ୍ ମୁଁ ନିଶ୍ଚିତ ଚକଟିକି ଆପଣଙ୍କୁ କହିବି ଗୁପଚୁପ୍ କେମିତି ତିଆରି ହୁଏ, କିନ୍ତୁ ଆଜି ପାଇଁ ତ ଏଇ ଖୋଳା ବାଲାରେ କାମ ଚଳେଇବା। ଚାଲନ୍ତୁ, ଏଇଆକୁ କରିବା। ଦେଖନ୍ତୁ, ମୋ ତେଲ ତାତିଗଲାଣି। ତେଲଟା ବହୁତ ତତେଇବେନି, ଜଷ୍ଟ ଅଳ୍ପ ତତେଇବେ, ତାହେଲେ ଖୋଳ ଗୁଡ଼ା ଭଲ ଫୁଲିବ। ଦେଖନ୍ତୁ, ଏ କଡ଼େଇର ଅବସ୍ଥା କେମିତି ହେଇଛି, ବହୁତ ଛଣାଛଣି ହେଇକି ସେ ଏମିତି ହେଇଛି। ଏ ଗ୍ୟାସଟା ନା ପୁରା ସିମ୍ କଲା ସେ ହେଇଯାଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ଆଳୁ, ମଟର ଆଉ ପିଆଜ, ଧନିଆ ପତ୍ର, ଟିକେ ଜଲଜିରା, ମାନେ ଖଟା ପାଣି ଟିକେ ପକାଇ ଦେଇଛୁ, ଆଉ ଟିକେ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର, ବାସ୍ ଏତିକି ପଡ଼ିକି ଚକଟା ହେଇଛି। ଲଙ୍କା ପକେଇନୁ, ଲଙ୍କା ଗୁଣ୍ଡ ଟିକେ ପକେଇଛୁ, ବାସ୍ ଏତିକି ପଡ଼ି ଚକଟା ହେଇଛି। ଟିକେ ବ୍ଲାକ୍ ସଲ୍ଟ, ବାସ୍ ହେଇଗଲା। ମାନେ ଗୁପଚୁପ୍ ପାଇଁ ଆଳୁ ଏଇ ପ୍ରକାର ରେଡ଼ି ହେଇଛି। ଏ ଦେଖନ୍ତୁ, ହେଇ ଆମର ଖଟା ପାଣି, ଯେଉଁଥିରେ କି ଧନିଆ ପତ୍ର ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଜଲଜିରା ପଡ଼ିଛି। ଆଉ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା କଇଁଆ। କଇଁଆଟା ତ ନିହାତି ଦରକାର, କଇଁଆ ପଡ଼ିଛି। ମୋ କ୍ଷୀର ଏଇଠି ସିଝିଗଲା, ତ ସେଥିପାଇଁ ଆଗେ ତାକୁ କାଢ଼ିଲି, ତାଟିଆକୁ କାଢ଼ିଦେଲି। ଏଠି ବସେଇଛି ଛେନା, ବସେଇଛି ବାପାଙ୍କ ପାଇଁ ଛେନା ଟିକେ ଛିଡ଼େଇବି। ଆଉ ତ ମୁଁ ଗୁପଚୁପ୍ ପାଇଁ ତେଲ ବସେଇଛି, ଆଉ ଗୁପଚୁପ୍ ଚାଲନ୍ତୁ ଛାଣିବା। ଏଇଠି ବାସ୍ ଆମର ଖଟା ପାଣି ଦେଖନ୍ତୁ ପ୍ରସ୍ତୁତ ହେଇଯାଇଛି। କହିଛି ତ ଖଟା ପାଣି ଆଉ ଆଳୁ ଆଉ ଏଇଠି ଗୁପଚୁପ୍। ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ବାଏ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଗୁପଚୁପ୍ ଆମର ପ୍ରସ୍ତୁତ ହେଇଗଲା। ଆଉ ଇଏ ତ ବଜାରରୁ ମାନେ କିଣା ସେ ଯେଉଁ ମାନେ ତିଆରି ଅଲରେଡ଼ି ହେଇଥିଲା, ମୁଁ ହେଲେ ଛାଣିଲି। ଆଉ ଘରେ ଆଜି କରିହେଲାନି, କିନ୍ତୁ ନେକ୍ସଟ ଟାଇମ୍ ମୁଁ ନିଶ୍ଚିତ ଘରେ କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଏଇଥିରେ ସେୟାର ମାନେ ଆଜି ଏଇଆକୁ ସେୟାର କରିଦେଉଛି। ଆଉ ଯଦି ମୋର ଏଇ ମାନେ ଗୁପଚୁପ୍ର ରେସିପିଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଗୁପଚୁପ୍ଟା ଛାଡ଼ନ୍ତୁ, ଆଳୁ ଆଉ ତା ଖଟା ପାଣି ଆଉ ସେ ଯାହା ବି ହଉ, ଗୁପଚୁପ୍ଟାକୁ ଦେଖିଲା ଆଗରୁ ପାଟିରୁ ଲାଳ ହେଉଛି। ଆଉ ଖାଇ ତ ଦେବା, ଆଜି ଏଇଥିରେ କାମ ଚଳେଇଦେବା। ଦେଖାଯାଉ, ନେକ୍ସଟ ଟାଇମ୍ ମୁଁ ନିଶ୍ଚିତ ଗୁପଚୁପ୍ କରିବି, ଘରେ କେମିତି ତିଆରି କରନ୍ତି ସୁଜି ମଇଦାରେ, ନିଶ୍ଚିତ କରିକି ଆପଣମାନଙ୍କୁ କହିବି। ଏଇ ଗୁପଚୁପ୍ଟା ବି ମାନେ ଫୁଲୁଛି, ଭଲ ହେଇଛି, କିନ୍ତୁ ତାର ମାନେ ସେ ବହୁତ କ୍ରଞ୍ଚି ହେଇଯାଉଛି ଏଇଟା, କିନ୍ତୁ ହୋମମେଡ଼୍ଟା ଏତେ କ୍ରଞ୍ଚି ହେବନି, ଭଲ ଲାଗିବ। ଆଉ ନିଶ୍ଚୟ ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବି। ଆପଣମାନଙ୍କ ଭିତରୁ ଯିଏ ଗୁପଚୁପ୍ ଖାଇବେ ଆସନ୍ତୁ, ମୁଁ ତ ଗୁପଚୁପ୍ ଖାଇବା ଷ୍ଟାର୍ଟ କଲି। ହାଏ, ହ୍ୟାଲୋ। ଆଉ ଦେଖନ୍ତୁ, ମୁଁ ସବୁଦିନ ତ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। ଭାବିଲି ଆଜି କିଛି କଥା ହେଇଯିବି ଆପଣମାନଙ୍କ ସହିତ, କିଛିଟା ସେୟାର କରିଦେବି, ମୋ ମନର କଥା କିଛିଟା ସେୟାର କରିଦେବି, ଆପଣମାନଙ୍କ ସାମ୍ନାରେ ରଖିବି, ମୋ ଚିନ୍ତାଧାରାଟା, ମୋ ଅନୁଭୂତିଟା ଆପଣମାନଙ୍କ ପାଖରେ ରଖିବି। ଦେଖନ୍ତୁ, ଆମେ ତ ଏ ବ୍ୟସ୍ତବହୁଳ ସମାଜରେ ଆଜିକାଲି ଯଦି ବହୁତ ମୂଲ୍ୟବାନ ଜିନିଷ କ'ଣ ଥାଏ, ତାହେଲେ ସେ ହେଉଛି ଟାଇମ୍, ସମୟ। ସମୟ ହିଁ ବହୁତ ମୂଲ୍ୟବାନ ଜିନିଷ ହେଇଯାଇଛି ଏ ବ୍ୟସ୍ତବହୁଳ ଜୀବନରେ। ଆମେ ଯଦି କାହାକୁ କ'ଣ ଦେଉଛେ, ତାହେଲେ ଯଦି ଆମେ ସମୟ ତାକୁ ଦେଉଛେ ନା, ତାହେଲେ ଆମେ ବହୁତ ମୂଲ୍ୟବାନ ଜିନିଷ ତାକୁ ଦେଉଛେ। ଆଉ ଆପଣ ଆପଣଙ୍କ ସମୟ ବାହାର କରିକି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଥିପାଇଁ ଆପଣ ବି ମୋତେ ବହୁତ ମାନେ ଆପଣଙ୍କର ମୂଲ୍ୟବାନ ଜିନିଷକୁ ମୋତେ ଦେଉଛନ୍ତି। ସେଥିପାଇଁ ଆପଣଙ୍କୁ ମୁଁ ମାନେ ଆପଣଙ୍କ ପାଖରେ ଚିର ଋଣୀ। ଆଉ ଦେଖନ୍ତୁ, ଆଜି ମାନେ ଆମେ ସମସ୍ତେ ବହୁତ ବ୍ୟସ୍ତ ରହୁଛେ। ଏଇ ମାନେ ଏଇ ଜୀବନଚର୍ଯ୍ୟା ସବୁ ଆମର ଯେତେ ଆମ ଲାଇଫଷ୍ଟାଇଲକୁ ନେଇକି ଆମେ ବହୁତ ରହୁଛେ, ମାନେ ବହୁତ ବିଜି ରହୁଛେ। କାହାକୁ ଟିକେ ସମୟ ବି ବାହାର କରିଦେବୁନି। ଏମିତିକି ଆମ ପିଲାମାନଙ୍କୁ, ଆମ ଗୁରୁଜନମାନଙ୍କୁ ଆମେ ଟାଇମ୍ ବି ଦେଇପାରୁନି।
କିନ୍ତୁ ତା ଭିତରୁ କିଛି ସମୟ ବାହାର କରିକି, ମୋ ମତରେ କିଛି ସମୟ ବାହାର କରିକି ଆମେ ଆମ ପ୍ୟାରେଣ୍ଟସ୍କୁ ଦେବା ଦରକାର। ଯେଉଁଟାକି ମାନେ ସେ ପ୍ୟାରେଣ୍ଟସ୍ ବାପା ମା' ହୁଅନ୍ତୁ କି ଶାଶୁ ଶ୍ୱଶୁର ହୁଅନ୍ତୁ, ବାପା ମା' କି ଶାଶୁ ଶ୍ୱଶୁର ଯିଏ ବି ହୁଅନ୍ତୁ, ଆମେ ତାଙ୍କୁ ଆମ ଟାଇମ୍ ବାହାର କରି ଦେବା କଥା ନିହାତି। କାରଣ ଆମେ ଯେତେବେଳେ ଜନ୍ମ ହେଉଛେ, ଛୋଟ ଯେତେବେଳେ ରହୁଛେ, ଯେତେବେଳେ ଆମେ କଥା କହି ଶିଖୁନେ, ଯେତେବେଳେ ଆଉ ଆମେ ମାନେ ବହୁତ ରହୁଛେ, ଆମେ ଯେତେବେଳେ ଜନ୍ମ ହେଉଛେ, ଆମେ ଯେତେବେଳେ କଥା କହି ଶିଖୁନେ, ଫାଷ୍ଟ ଫାଷ୍ଟ ଆମେ ଶବ୍ଦ ପାଟିରୁ ବାହାର କରୁଛେ, ବାବା ମା' ଡାକୁଛେ, ବାପା ମା'। ସେଇ ଟାଇମ୍ରେ ଆମେ କ'ଣ କରୁଛେ? ଆମେ ଯେତେବେଳେ ଆମ ମାନେ 2 ବର୍ଷ 3 ବର୍ଷ ହେଉଛି, ଆମେ କ୍ଲିଅର୍ କହିଛୁ ବାବା ବାବା, ମାମା ମାମା ହେଇ ପଛରେ ସବୁବେଳେ ଗୋଡ଼ଉଛେ ବାପା ମାଆଙ୍କର। ବାସ୍, ଧୀରେ ଧୀରେ ଆମେ ବଡ଼ ହେଉଛେ, ଧୀରେ ଧୀରେ ବଡ଼ ହେଉଛେ। ଯେତେବେଳେ ଆମେ ଆମର ମାନେ 6 ବର୍ଷ, 7 ବର୍ଷ, 8 ବର୍ଷ ଏଜ୍ ହେଉଛି, ଆମେ କହୁଛେ ମୋ ବାପା ଦୁନିଆର ସବୁଠାରୁ ଭଲ ବାପା। କାରଣ ଛୁଆମାନେ ସବୁ ବାପା ମାନେ ମା' ମାନେ ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି। ତେଣୁକରି ଆମେ ଆମ ମାନେ ଇଏରେ କହୁଛେ, ମୋ ବାପା, ମୋ ମା', ମୋ ବାପା ସବୁଠାରୁ ଦୁନିଆରେ ବହୁତ ଭଲ ବାପା, ମୋ ବାପା ସବୁ କଥା ଆଣି ଦେଉଛନ୍ତି, ଏଇଟା କରୁଛନ୍ତି, ସେଇଟା କରୁଛନ୍ତି। ବାସ୍, ଯେତେବେଳେ ଆମେ 12 13 ବର୍ଷ, 14 ବର୍ଷର ହେଉଛେ, 14 ବର୍ଷ 15 ବର୍ଷର ହେଉଛେ, ସେତେବେଳେ ଆମେ ଗୋଟେ କେଉଁ ଜିନିଷ ପାଇଁ କ'ଣ ଇଏ କଲେ, ବାବା ଯଦି ସେତେବେଳେ ସେଇ ଟାଇମ୍ରେ ମନା କଲେ, ସବୁ ଦୃଷ୍ଟିରୁ ଦେଖିକି, ଆର୍ଥିକ ଦୃଷ୍ଟିରୁ ହେଉ କି ମାନେ ଛୁଆମାନଙ୍କ ସେଫ୍ଟି ଦୃଷ୍ଟିରୁ ହେଉ କି ଛୁଆକୁ ସବୁ ଦେଇଦେଲେ ସେ ତାଙ୍କର ଗୋଟେ ମୁହଁ ପାଇଯିବ, ସେ କ'ଣ କରିବେ କ'ଣ କରିବେ, ଏମିତି ଭାବିକି ଯେଉଁ ମାନେ ଇଏ ହେଉ, ବାବା ମା' ଯଦି ମନା କରୁଛନ୍ତି, ଆମ ହିତ ପାଇଁ ମନା କରୁଛନ୍ତି, ସେଇଟା ଆମେ ନ ବୁଝିକି ସେଇ ଟାଇମ୍ରେ କହୁଛେ ବାବା ଭାରି କଞ୍ଜୁସ ଅଛନ୍ତି, କିଛି ତ କିଛି ଜାଣିନାହାନ୍ତି, ଆଉ ଏମିତି ମାନେ କଞ୍ଜୁସ ଅଛନ୍ତି। ବାସ୍, ଆମ ଚିନ୍ତାଧାରା ସେଇଠି ବାପା ମାଆଙ୍କ ପ୍ରତି ଇଏ ଆସିଲା। ବାସ୍, ଯେତେବେଳେ ଆମେ ବାହା ହେଉଛେ, ଯେତେବେଳେ ସେ ପୁଅମାନେ ବାହା ହେଉଛନ୍ତି, ଝିଅମାନେ ବାହା ହେଉଛନ୍ତି, ସେଇ ଟାଇମ୍ରେ ଯଦି, ମୁଁ ସମସ୍ତଙ୍କ କଥା କହୁଛି, ପୁଅ ଝିଅ ଇଭିନ୍ ବୋହୂମାନଙ୍କୁ ବି, ଆଉ ଯଦି ବାପା ହୁଅନ୍ତୁ କି ଶ୍ୱଶୁର ହୁଅନ୍ତୁ, ଯଦି ଯିଏ ସେ କ'ଣ କହିଲେ, ଆଉ ତମେ ସବୁବେଳେ ଗେଜେ ଗେଜେ ହେଉଛ, କିଛି ଜାଣିନ, ଚୁପ୍ ହେଇ ବସ, ସବୁବେଳେ ଗବର ଗବର ହେଉଛ, ସବୁବେଳେ ବକର ବକର ହେଉଛ, ବାସ୍ ଏଇଭଳିଆ ମାନେ ଇଏ ବାହାରୁଛି ତାଙ୍କ ପାଇଁ, ସଇଲା। ଯେତେବେଳେ ସେଇ ମାନେ ବାପା ମାନେ ବୃଦ୍ଧ, ଆମେ ମାନେ ଆମ ମାନେ ଆମେ ବାପା ହେଇଯାଉଛେ, ସେତେବେଳେ ଜଣାପଡ଼ୁଛି ଆକ୍ଚୁଆଲି ବାପା ଶବ୍ଦର ଅର୍ଥ ବୁଝୁଛନ୍ତି। ନିଜେ ବାପା ମା' ନହେଲା ପର୍ଯ୍ୟନ୍ତ ବାପା ଶବ୍ଦର ଅର୍ଥ କେହି ବୁଝୁନାହାନ୍ତି। ଆଉ ଆକ୍ଚୁଆଲି ବାପା ମାଆଙ୍କୁ, ମୋ ମତରେ ବାପା ମାଆଙ୍କୁ ନିହାତି ସେମାନେ ଯେ ମାନେ ମୋ ଶ୍ୱଶୁରଙ୍କ କଥା କହୁଛି, ସେ ବୃଦ୍ଧ ହେଇଗଲେଣି। ଆଚ୍ଛା, ସମାଜର ମୁଁ କହୁଛି ବୋଧେ 60% ଲୋକ ଯେଉଁମାନେ କି ଆଖିକି ଦେଖାଯାଉନି, କାନକୁ ଶୁଭୁନି, ସେ ଥୋଡ଼ି ନା ଆଉ ଟିଭି ଫିଭି ଦେଖିକି ନିଜର ଟାଇମ୍ ପାସ୍ କରିବେ। ସେ ଚାହିଁବେ ମୁଁ କାହା ଆଗରେ ମୁଁ ମାନେ ମୁଁ ଟିକେ ଟାଇମ୍ ମାନେ କାହା ସହିତ ଏକ୍ସପେଣ୍ଡ କରନ୍ତି କି ମୁଁ କାହା ସାଙ୍ଗରେ କଥା ହୁଅନ୍ତି, କାହା ସହିତ ବସନ୍ତି। ଆଉ ସେ ମାନେ କମ୍ପାନୀ ଯେଉଁଟା ବାପାକୁ ମାନେ ସେ ଇଏଟା ମାନେ ଟାଇମ୍ଟା ଯଦି ନିଜ ପିଲାଠାରୁ ପାଆନ୍ତି ନା, ସେ ବହୁତ ଖୁସି ହୁଅନ୍ତି, ତାଙ୍କ ଖୁସିର ମାତ୍ରାଟା ଦୁଇଗୁଣିତ ହେଇଯାଏ। ତେଣୁ କରିକି ମୋ ମାନେ ଏତିକି ଗୋଟେ କଥା କହିବାର କାରଣ ଏହା ଯେ ଆମେମାନେ ଯେତେ ବ୍ୟସ୍ତବହୁଳ ଜୀବନରେ ରହୁଥାଉ ନା କାହିଁକି, ପ୍ଲିଜ୍ ମୋ ମତରେ ବାପା ମାଆମାନଙ୍କୁ ଟାଇମ୍ ଦିଅନ୍ତୁ। ଟାଇମ୍ ବାହାର କରିକିନା ବାପା ଶବ୍ଦର ଅର୍ଥକୁ ସାର୍ଥକତା କରନ୍ତୁ। ଆଉ ଥୋଡ଼ି ନା ବାପା ଖାଲି ଡାକିଦେଲେ ହେଇଗଲା, ତାଙ୍କୁ ଟାଇମ୍ ଦିଅନ୍ତୁ। ସିଏ ତାଙ୍କ ସମୟ ଥିଲା ତୁମ ପାଇଁ ବହୁତ କିଛି କରିଛନ୍ତି। ବାସ୍, ଏବେ ତମ ସମୟ ଆଇଲା, ତମେ ତାଙ୍କ ପାଇଁ କିଛି କର, ତମେ ତାଙ୍କର ବାପା ମା' ହେଇଯାଅ, ତାଙ୍କୁ ଟାଇମ୍ ଦିଅ, ତାଙ୍କ ସାଙ୍ଗରେ ମାନେ ଭଲରେ କଥା ହୁଅ। ତମେ ତେଣିକି ଯାହା କରୁଛ କର, ତମେ ତମ ଲାଇଫ୍ରେ ଯାହା କରୁଛ କର, କିନ୍ତୁ ମୋ ମତରେ ସବୁ ପୁଅ ବୋହୂ ଝିଅମାନେ ନିଜ ବାପା ମାଆଙ୍କୁ, ଝିଅମାନେ ତ ପର ଘରକୁ ପଳେଇଲେ ସେ ଯେଉଁ ଟାଇମ୍ରେ ଆସନ୍ତି ସିଏ ମାନେ ତାଙ୍କର କର୍ତ୍ତବ୍ୟ କରନ୍ତି ମୋ ମତରେ। କିନ୍ତୁ ଆଜିକାଲିକାର ବୋହୂମାନେ କି ପୁଅମାନେ ନିଜ ନିଜ ଟାଇମ୍ରେ ବହୁତ ଇଏ ରହୁଛି, ମାନେ ଟାଇମ୍ କାଢ଼ିକି ଦେଇପାରୁନାହାନ୍ତି ବାପା ମାଆଙ୍କୁ। ମୋ ମତରେ ଟାଇମ୍ ବାହାର କରି ବାପା ମାଆଙ୍କୁ ଟାଇମ୍ ଦିଅନ୍ତୁ, ତାଙ୍କ ସହିତ ଭଲ ମାନେ ତାଙ୍କର ଭଲ ମନ୍ଦ ବିଷୟରେ ତାଙ୍କଠୁ ବୁଝନ୍ତୁ, ତାଙ୍କ ମାନସିକ ସ୍ଥିତି ବି ଠିକ୍ ରହିବ। ଆଉ ସେମିତି ତ ସେ ସମସ୍ତ ମାନେ ତମେ ତାଙ୍କୁ କ'ଣ ଟାଇମ୍ ଦିଅ ନ ଦିଅ, ତୁମକୁ ଆଶୀର୍ବାଦ ସେ ସବୁବେଳେ କରୁଥିବେ। ଏଇଟା ମାନେ ଗୋଟା ସବୁ ବାପା ମାଆଙ୍କର ଗୋଟେ ଇଏ।
ସିଏ ମାନେ ଜନ୍ମଗତ ତାଙ୍କର ଇଏ। ସେ ଯାହା ବି ତୁମେ ଖରାପ ହୁଅ, ତୁମକୁ ଆଶୀର୍ବାଦ ତୁମ ପରେ ଅଛି, ଭଲ ହୁଅ, ତୁମ ପରେ ଆଶୀର୍ବାଦ ଅଛି। ତେଣୁକରି ଆମେ କ'ଣ ପାଇଁ ମାନେ ତାଙ୍କ ମନଟାକୁ କ'ଣ ପାଇଁ ଦୁଃଖିତ କରିବା? ତେଣୁ କରିକି ସବୁ ଛୁଆମାନଙ୍କୁ ମୋର ଅନୁରୋଧ, ପ୍ଲିଜ୍ ସବୁ ବାପା ମାଆଙ୍କୁ କିଛିଟା ଟାଇମ୍ ବାହାର କରିକି, ଆମେ ଥୋଡ଼ି ଆମର କାମ ସରିଗଲେ ଆମେ ମୋବାଇଲ ଧରି ବସିଗଲେ। ମୋ ମତରେ ସେଇ ମୋବାଇଲରୁ ଟିକେ ଟାଇମ୍ ବାହାର କରି ବାପା ମାଆଙ୍କୁ ଦିଅନ୍ତୁ। ବାସ୍, ଏଇଟା ହେଲା ମୋର ମାନେ ଅନୁରୋଧ ଏଇ ଭିଡ଼ିଓ ମାଧ୍ୟମରେ। ଯଦି ମୋ କଥାଟି ଆପଣଙ୍କୁ ଭଲ ଲାଗିଲା ଆଉ ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କମେଣ୍ଟ ନିଶ୍ଚିତ କରିବେ। ରଖୁଛି, ବାଏ, ଗୁଡ଼୍ ନାଇଟ୍।